ମହାନଦୀ ବିବାଦରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ହସ୍ତକ୍ଷେପ କରିବା ପରେ ସମାଧାନର ବାଟ ବାହାରିବ କି, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ବଡ଼ ପ୍ରଶ୍ନ ହେଉଛି ତଥ୍ୟକୁ ନେଇ। ଦିଲ୍ଲୀରେ ଗତ 29 ତାରିଖ ବୈଠକକୁ ପାଖାପାଖି ଏକ ମାସ ପୂରିଯିବାକୁ ଥିବାବେଳେ ଛତିଶଗଡ଼ ଓଡ଼ିଶାକୁ ତଥ୍ୟ ପ୍ରଦାନ କରିନାହିଁ। ବିନା ତଥ୍ୟରେ ଉମା ଭାରତୀ ବୈଠକକୁ ଗଲେ କିଛି ଫଳ ହେବ ନାହିଁ ବୋଲି ବିଜେଡି କହିଛି।
କେନ୍ଦ୍ରମନ୍ତ୍ରୀ ଉମା ଭାରତୀଙ୍କ ଆମନ୍ତ୍ରଣକୁ ବିଜେଡିର ଗ୍ରୀନ୍ ସିଗ୍ନାଲ। ମହାନଦୀ ବିବାଦରେ ଉମା ଦେଇଥିବା ପ୍ରସ୍ତାବ ଉପରେ ବିଜେଡି ଏକ ପ୍ରକାର ରାଜି, ହେଲେ ବାଧକ ସାଜିଛି ତଥ୍ୟ। ଗତ 29 ତାରିଖରେ ଦିଲ୍ଲୀରେ ଜଳସମ୍ପଦ ମନ୍ତ୍ରଣାଳୟ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କ ମଧ୍ୟରେ ଡକାଇଥିବା ବୈଠକର ଆଲୋଚନା ଅନୁସାରେ ଛତିଶଗଡ଼ 15 ଦିନ ଭିତରେ ଓଡ଼ିଶାକୁ ତଥ୍ୟ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ବୈଠକର ବିବରଣୀରେ ମଧ୍ୟ ଏନେଇ ଉଲ୍ଲେଖ ରହିଛି। କିନ୍ତୁ ପାଖାପାଖି ଏକ ମାସ ହୋଇଥିଲେ ମଧ୍ୟ ଛତିଶଗଡ଼ ଓଡ଼ିଶା ସରକାରଙ୍କୁ ତଥ୍ୟ ଦେଇନାହିଁ। ରିମାଇଣ୍ଡର ସତ୍ତ୍ୱେ ତଥ୍ୟ ଦେଉନାହିଁ ଛତିଶଗଡ଼। ଛତିଶଗଡ଼ ଅନୁଧ୍ୟାନରେ ଯାଇଥିବା ବିଜେଡି ଟିମ୍କୁ ମଧ୍ୟ ତଥ୍ୟ ମିଳିନି। ଛତିଶଗଡ଼ ତଥ୍ୟ ଲୁଚାଇବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛି ବିଜେଡି। ବିଜେପି କହିଛି ବିଜେଡି ରାଜନୀତି କରୁଛି, ଆଉ କଂଗ୍ରେସ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି।
ସେ ବର୍ତ୍ତମାନ ସୁଦ୍ଧା ତଥ୍ୟ ଦେଇନାହାନ୍ତି, ସେଥିପାଇଁ ରିମାଇଣ୍ଡର ମଧ୍ୟ ଦେଇଛୁ। ମୁଁ ସ୍ପଷ୍ଟ ଭାବରେ ଭାବୁଛି ତାଙ୍କର କିଛି ଲୁଚେଇବାର ଅଛି। ଯଦି ବିନା ତଥ୍ୟରେ କୌଣସି ଜାଗାରେ ଆଲୋଚନା କଲେ କୌଣସି ଫଳପ୍ରଦ ହେବ ନାହିଁ। ମୁଖ୍ୟମନ୍ତ୍ରୀ ସାଙ୍ଗେ ବର୍ତ୍ତମାନ ସୁଦ୍ଧା ସେ କଥା ହେଇନାହାନ୍ତି ବା କୌଣସି ଚିଠି ସେ ପଠାଇ ନାହାନ୍ତି, ତେଣୁ କିନ୍ତୁ ଗଣମାଧ୍ୟମରେ ଏ ଉକ୍ତିଟା ସେ ଦେଇଛନ୍ତି। ଓଡ଼ିଶାର ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବାରେ କୌଣସି ଆପତ୍ତି ନାହିଁ।
ଦୁର୍ଭାଗ୍ୟ, ଓଡ଼ିଶା ସରକାର ଗୋଟେ ଅଭ୍ୟାସଗତ ମିଛୁଆ। ଜଳସେଚନ ମନ୍ତ୍ରୀ ଯାହା କହିଛନ୍ତି, ଭାରତବର୍ଷର ତାଙ୍କର ଚିଠି ପାଇନାହିଁ ବୋଲିକି ବି କହିପାରନ୍ତି। ଯିବେ ନା ନ ଯିବେ ସେ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି, ତାଙ୍କର ସୁବିଧା ଅନୁସାରେ ନିର୍ଭର କରୁଛି।
କେନ୍ଦ୍ରମନ୍ତ୍ରୀ ଡାକିଛନ୍ତି, ସେମାନେ ନିଜେ ଯାଇକି ତାଙ୍କ ପାଖରେ ଗୁହାରି କରିବା କଥା। ନିଜେ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ପ୍ରତି ତାଙ୍କର ଆନ୍ତରିକତା ଅଛି ଆଉ ସମାଧାନ କରିବା ପାଇଁ ସେ ଡାକିଛନ୍ତି, କରିବା କଥା। ସେ ରାଜନୀତି ନ କରିକି ପ୍ରକୃତ ସମସ୍ୟା ସମାଧାନ କରନ୍ତୁ।
ସେପଟେ ରାଜ୍ୟ ଜଳସମ୍ପଦ ବିଭାଗ ଛତିଶଗଡ଼କୁ ତଥ୍ୟ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି, ଯେଉଁଥିରେ ମହାନଦୀ ବେସିନ୍ ଉପରେ ଓଡ଼ିଶାର ବିଭିନ୍ନ ଜଳସେଚନ ପ୍ରକଳ୍ପରେ କେତେ ପାଣି ବ୍ୟବହାର ହେଉଛି, ଆଗକୁ କେତେ ବ୍ୟବହାର ହେବ, ମାସିକ କେତେ ଜଳ ବ୍ୟବହାର ହେଉଛି, ହୀରାକୁଦ ଡ୍ୟାମକୁ କେତେ ଜଳ ପ୍ରବାହ ହେଉଛି, ସେ ସବୁର ତଥ୍ୟ ପ୍ରସ୍ତୁତ ହୋଇଛି। ସେପଟେ ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ କହିଛନ୍ତି, ଏହି ମାସେ ଭିତରେ ଉଭୟ ରାଜ୍ୟ ମଧ୍ୟରେ ତଥ୍ୟ ଆଦାନ ପ୍ରଦାନ କରାଯିବ।
मैंने अभी अपने अधिकारियों को कहा है कि जो उस बैठक में आपस में इंफॉर्मेशन शेयर करने का फैसला हुआ था, उसको 100% सुनिश्चित करिए कि छत्तीसगढ़ ने वो सारी की सारी इंफॉर्मेशन जो उड़ीसा ने मांगी है वो उनको दे दी हूं और ये तय हो गया कि अगले एक हफ्ते में हो जाएगी।
ମହାନଦୀ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆରୋପ ପ୍ରତ୍ୟାରୋପ ଭିତରେ କେନ୍ଦ୍ର ସରକାର ହସ୍ତକ୍ଷେପ କରିଛନ୍ତି। ଏଭଳି ସ୍ଥିତିରେ ମହାନଦୀ ବିବାଦ ଆଗକୁ କେଉଁ ରୂପ ନେବ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଓ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।